ମଣିପୁର ସ୍ଥିତି ଗମ୍ଭୀର। ବିରୋଧୀ ସାଂସଦ ଦୁଇଦିନିଆ ଗସ୍ତ ସାରି ଫେରିବା ପରେ ଏଭଳି କହିଛନ୍ତି। ଆଜି ଏ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ ଏକ ବୈଠକ କରି ଆଲୋଚନା କରିବେ। ଶନିବାର ଓ ରବିବାର ଦୁଇଦିନ ମଣିପୁର ଗସ୍ତ କରିଥିଲେ ବିରୋଧୀ ଦଳର 21 ଜଣ ସାଂସଦ। ପୋଲିସ ବ୍ୟବସ୍ଥାକୁ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଦାୟୀ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ସେ କହିଛନ୍ତି। ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିବା ପରେ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳର ସାଂସଦ। ସେହିପରି ବିସ୍ଥାପିତଙ୍କ ପାଇଁ ଯେଉଁ ରିଲିଫ କ୍ୟାମ୍ପ ତିଆରି ହୋଇଛି, ସେଥିରେ ଆବଶ୍ୟକ ବ୍ୟବସ୍ଥା ନାହିଁ ବୋଲି ରାଜ୍ୟସଭା ସାଂସଦ ଫୁଲୋଦେବୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ସଂସଦରେ ଉତ୍ତର ରଖିବା ଆବଶ୍ୟକ ବୋଲି ବିରୋଧୀ ଦାବି କରିଛନ୍ତି। ଏମିତିକି ବିଜେପିର ଟିମ୍ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିବାର ଆବଶ୍ୟକତା ରହିଛି ବୋଲି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ବିରୋଧୀ ସଂସଦରେ ନିଜର ଅନୁଭୂତି କହିବା ଦରକାର। ମଣିପୁର ହିଂସାରେ ଜଳୁଛି ପୁରା ଦେଶ ଏବଂ ପୁରା ଦେଶ ଏହି ମାମଲାରେ ଉଠୁଛି ପଡୁଛି ଏବଂ ଏହାରି ଭିତରେ ବିରୋଧୀ ସାଂସଦ ଦୁଇଦିନିଆ ଗସ୍ତ ସାରି ଫେରିବା ପରେ ମଣିପୁରରେ ସ୍ଥିତି ଗମ୍ଭୀର ଥିବା କହିଛନ୍ତି। ଆଜି ଏ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ ଏକ ବୈଠକ ମଧ୍ୟ ଆଲୋଚନା କରିଛନ୍ତି। ଶନିବାର ଏବଂ ରବିବାର ଦୁଇ ଦିନ ମଣିପୁର ଗସ୍ତ କରିଥିଲେ ବିରୋଧୀ ଦଳର 21 ଜଣ ସାଂସଦ। ପୋଲିସ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିବା ପରେ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ସେହିପରି ବିସ୍ଥାପିତଙ୍କ ପାଇଁ ଯେଉଁ ରିଲିଫ କ୍ୟାମ୍ପ ତିଆରି ହୋଇଛି, ସେଥିରେ ଆବଶ୍ୟକ ବ୍ୟବସ୍ଥା ନାହିଁ ବୋଲି କୁହାଯାଉଛି।
सारे सत्तारूढ़ पार्टी के सांसदों को जाना चाहिए। अगर और प्रधानमंत्री की अच्छा इच्छा होती तो सारे पार्टी को, मतलब ऑल पार्टी डेलीगेशन, सबको मणिपुर जाना चाहिए वहाँ के हालात की जायजा लेने के लिए। अगर एक बार कोई मणिपुर पहुँच जाएंगे ना सत्तारूढ़ पार्टी के नेतागण, तो यहाँ आके इस तरीके की फेजूल बयानबाजी करने में उनको दिल नहीं लगेगा, अगर उनके अंदर मानवता रहे तो। मणिपुर की हालात संगीन है।
20 तारीख से हम लोग का एक ही मांग है कि सदन पे प्रधानमंत्री जी आए और मणिपुर पे चर्चा करें, लेकिन प्रधानमंत्री जी आंख बंद करके चुपचाप तमाशा देख रहे हैं। सारा देश देख रहा है कि मणिपुर की स्थिति क्या है। सारा देश जान रहा है कि वहाँ पे महिलाओं के साथ, मणिपुर वासियों के साथ किस स्थिति से गुजर रहे हैं। मणिपुर पूरा जल रहा है। शांति बहाल करना चाहिए और प्रधानमंत्री जी को आके सदन पे जवाब देना चाहिए। क्यों जवाब नहीं दे रहे हैं?
पहले दिन से ही हम कह रहे हैं कि भी आपकी इस संबंध में डिमांड किया है। उन्होंने कहा इस पे चर्चा होनी चाहिए। हमने स्वीकार कर ली तो उन्होंने पैतरा बदला कि प्रधानमंत्री जी को आकर के जवाब देना चाहिए। अब ये ऐसे मसले पे भी विपक्ष की जिम्मेदारी होती है कि मसला शांतिपूर्ण समाधान की ओर बढ़े, और ऐसे मसले पे भी वो राजनीति कर रहे हैं। ऐसे मसले पे तो राजनीति नहीं करनी चाहिए। राजनीति के बहुत अवसर हैं जी, और आप चर्चा के लिए हम तैयार हैं। हमने कहा आप एक दिन चर्चा करो, 2 दिन चर्चा करो। हमारे गृह मंत्री जी ने सदन में कहा, लोकसभा में, कि हम चर्चा करने के लिए तैयार हैं, आप टाइम तय करो। लेकिन उन्होंने तो जिद पकड़ रखी है। अब नो कॉन्फिडेंस मोशन और ले आए, तो उसके लिए भी स्पीकर साहब जब टाइम देंगे तब हम भी चर्चा के लिए तैयार हैं।
ତେବେ ଏହାର ଭିତରେ ବିରୋଧୀ ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ମଣିପୁର ହିଂସାକୁ ନେଇ ଯେଉଁଭଳି ପ୍ରକାର ସେଠି ମଧ୍ୟ ସ୍ଥିତିକୁ ଦେଖିଛନ୍ତି ବିରୋଧୀର ସାଂସଦମାନେ, ବିରୋଧୀ ଦଳ ସାଂସଦମାନେ, ଏବଂ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ବଢୁଛି, କାରଣ ଯେଉଁଭଳି ପ୍ରକାର ଏ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ ଏକ ବୈଠକ କରି ଆଲୋଚନା ମଧ୍ୟ କରିଛନ୍ତି।